ଓଡ଼ିଶାର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ପିଲାମାନେ, ଆପଣଙ୍କ LC1 exam ଶୀଘ୍ର ହେବାକୁ ଯାଉଛି, ତା ପାଇଁ ମଧ୍ୟ ଆମେ ପ୍ରିପାରେସନ୍ ଜାରି ରଖିଛୁ। ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ଆପଣଙ୍କ ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନ ବିଷୟର ଗୋଟେ MCQ 20ଟାକୁ ଡିସ୍କସନ୍ କରିବା, ଯାହାକି ଆପଣଙ୍କ FA2 exam ପରେ ବେସ୍ ହେବ। କେଉଁ କେଉଁ କୋଶ୍ଚିନ୍ ଟର୍ମ 1 ଯେଉଁ ଏକ୍ଜାମ୍ ହେବ ଏଥିରେ ଆସିପାରେ, ତାକୁ ମଧ୍ୟ ଭଲ ଭାବରେ ଡିସ୍କସନ୍ କରିନେବା। ତା ପୂର୍ବରୁ ଯେଉଁମାନେ ଭିଡ଼ିଓରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଆମ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ ଅଛି କି ଜୀବକୋଷ କାହା ସହିତ ତୁଳନୀୟ? ଆମ ଯେଉଁ ଜୀବକୋଷ ଅଛି, ସେଟା କାହା ସହିତ ତୁଳନୀୟ? ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ମହୁମାଳିରେ ଥିବା କୋଠରୀ। ସମସ୍ତେ ମନେ ରଖନ୍ତୁ, ଆନ୍ସର୍ ବି ୟାର ସଠିକ୍ ଉତ୍ତର ହେଇଯିବ। ଯେଉଁ ପିଲାମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଆନ୍ସର୍ ଶୀଘ୍ର ଲେଖିଦିଅନ୍ତୁ। ପ୍ରଶ୍ନ ସରିଲା ପରେ ଆନ୍ସର୍ ଲେଖିଦେବେ, ଠିକ୍ ଅଛି। ତାପରେ ଯିବା ଆମେ, ଦେଖନ୍ତୁ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା ଆମେ, 2 ନମ୍ବରକୁ ଯିବା। 2 ନମ୍ବରରେ କ'ଣ ଅଛି? ବିବର୍ତ୍ତନ ସମୟରେ ସୃଷ୍ଟ କୋଷଟିର ନାମ କ'ଣ? ଆମ ଯେଉଁ ବିବର୍ତ୍ତନ ସମୟରେ ସୃଷ୍ଟି ହୋଇଥିବା କୋଷଟିର ନାମ କ'ଣ? ପିଲାମାନେ, ୟାର ଆନ୍ସର୍ ଶୀଘ୍ର କମେଣ୍ଟ ବକ୍ସରେ ଲେଖିଦିଅ, ଠିକ୍ ଅଛି। ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ। ସମସ୍ତେ ମନନ୍ତୁ, ପ୍ରାକ୍ ନ୍ୟଷ୍ଟୀୟ କୋଷ। ତା ନାଁ ହେଉଛି କ'ଣ? ପ୍ରାକ୍ ନ୍ୟଷ୍ଟୀୟ କୋଷ ହୋଇଥାଏ। ନେକ୍ସଟ ଯିବା, ମାଇଟୋକଣ୍ଡ୍ରିଆର ବହିସ୍ତର ଝିଲ୍ଲିଟି ଡ୍ୟାସ୍। ଆମ ଯେଉଁ ମାଇଟୋକଣ୍ଡ୍ରିଆର ବହିସ୍ତର ଝିଲ୍ଲି ରହିଥାଏ, ସେଇଟା କ'ଣ ବା ତା ପ୍ରକୃତି କ'ଣ ହୋଇଥାଏ? ପିଲାମାନେ, ୟା ଉତ୍ତର କ'ଣ ହେଇଯିବ? ଛିଦ୍ରଯୁକ୍ତ ହୋଇଥାଏ ଏବଂ ନମନୀୟ ହୋଇଥାଏ ଏବଂ ବହୁତ ଚିକ୍କଣ ହୋଇଥାଏ, ଠିକ୍ ଅଛି। ତା ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ବି। ସମସ୍ତେ ମନେ ରଖନ୍ତୁ, ଏହାର ଉତ୍ତର ଅପସନ୍ ବି ହେଇଯିବ। ଯେଉଁ ପିଲାଙ୍କର ଠିକ୍ ହେଇଛି, ତାଙ୍କୁ ଧନ୍ୟବାଦ। ନେକ୍ସଟ ପ୍ରଶ୍ନକୁ ଯିବା ପିଲାମାନେ, କୋଶ୍ଚିନ୍ ନମ୍ବର 4କୁ। କିଏ କେତେକ ଏନ୍ଜାଇମ୍ ସହଯୋଗରେ କୋଷ ମଧ୍ୟରେ ପୃଷ୍ଟିସାର ତିଆରି କରିଥାଏ? ପିଲାମାନେ ଦେଖନ୍ତୁ, ଅପସନ୍ କ'ଣ ଅଛି? ଲାଇସୋଜୋମ୍, ମାଇଟୋକଣ୍ଡ୍ରିଆନ୍, ଗଲ୍ଜି ବଡି, ରାଇବୋଜୋମ୍। ଦେଖନ୍ତୁ ପିଲାମାନେ, ୟାର ସଠିକ୍ ଉତ୍ତର କ'ଣ ହେଇଯିବ? ସମସ୍ତେ କମେଣ୍ଟ ବକ୍ସରେ ଲେଖିଦିଅ। ସଠିକ୍ ଉତ୍ତର କ'ଣ ହେଇଯିବ? ଲାଇସୋଜୋମ୍, ଅପସନ୍ ଏ। ସମସ୍ତେ ମନେ ରଖନ୍ତୁ, ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଯିଏକି କେତେକ ଏନ୍ଜାଇମ୍ ସହଯୋଗରେ କୋଷରେ ପୃଷ୍ଟିସାର ତିଆରି କରିଥାଏ, ଠିକ୍ ଅଛି। ନେକ୍ସଟ ଯିବା ପିଲାମାନେ, କୋଶ୍ଚିନ୍ ନମ୍ବର 5। 5ରେ କ'ଣ ଅଛି? କୋଷ ଭିତ୍ତି କାହା ଦ୍ୱାରା ଗଠିତ? ଆମ ଯେଉଁ କୋଷ ଭିତ୍ତି ଅଛି, ସେଇଟା କାହା ଦ୍ୱାରା ଗଠିତ ହୋଇଛି? ପିଲାମାନେ ସମସ୍ତେ ଜାଣିଛନ୍ତି କାହା ଦ୍ୱାରା? ସେଲୁଲୋଜ୍ ଦ୍ୱାରା ଆମ କୋଷ ଭିତ୍ତି ଗଠିତ ହୋଇଛି। ଅପସନ୍ ସି ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା ପିଲାମାନେ, ନେକ୍ସଟ କ'ଣ ଅଛି? କୋଶ୍ଚିନ୍ ନମ୍ବର 6। ପିଲାମାନେ, 6ର କ'ଣ ଅଛି? କେଉଁ ଜୀବର କୋଷ ସୁନ୍ୟଷ୍ଟିୟ ହୋଇଥାଏ? ଆମ ଯେଉଁ ଏମାନେ କେଉଁ ଜୀବ ତାର କୋଷ ସୁନ୍ୟଷ୍ଟିୟ ହୋଇଥାଏ? ଅପସନ୍ କ'ଣ ଅଛି? ବ୍ୟାକ୍ଟେରିଆ, ନୀଳହରି ଶୈବାଳ, ଆଦି ପ୍ରାଣୀ ଆଉ ଏମିବା। ପିଲାମାନେ, ଏଇ ଚାରିଟା ଅପସନ୍ କେଉଁଟା ଠିକ୍ ଉତ୍ତର କମେଣ୍ଟ ବକ୍ସରେ ଲେଖିଦିଅ। କେଉଁଟା ଠିକ୍ ଉତ୍ତର ହେଇଯିବ? ଏମିବା। ଏମିବାର କୋଷ ହେଉଛି କ'ଣ? ସୁନ୍ୟଷ୍ଟିୟ, ଠିକ୍ ଅଛି। ଅପସନ୍ ଡି ୟାର ସଠିକ୍ ଉତ୍ତର ହେଇଯିବ, ଠିକ୍ ଅଛି। ପିଲା, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। କୋଶ୍ଚିନ୍ ନମ୍ବର 7, ରାଇବୋଜୋମ୍ ପୃଷ୍ଟିସାର, ତା ନୀଳହରି ଶୈବାଳ ଡ୍ୟାସ୍। ଦେଖନ୍ତୁ ପିଲାମାନେ, ୟାର ଆନ୍ସର୍ ସବୁ ପିଲାମାନେ ଦେବାକୁ ଚେଷ୍ଟା କର, କାରଣ ଏଇଭଳିଆ କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ଆସିବ, ଠିକ୍ ଅଛି। ୟାର ଆନ୍ସର୍ ପିଲାମାନେ କ'ଣ ହେଇଯିବ? ଶ୍ୱେତସାର, ଅପସନ୍ ଏ। ଅପସନ୍ ଏ ୟାର ସଠିକ୍ ଉତ୍ତର ହେଇଯିବ, ଠିକ୍ ଅଛି। ନେକ୍ସଟ ବା କୋଶ୍ଚିନ୍ ନମ୍ବର 8, ସୁନ୍ୟଷ୍ଟିୟ କୋଷ ଏକାଧିକ ରୈଖିକ DNA, ପ୍ରାକ୍ ନ୍ୟଷ୍ଟୀୟ କୋଷ ଡ୍ୟାସ୍। ଯେପରି ଆମ ସୁନ୍ୟଷ୍ଟିୟ କୋଷ ଏକାଧିକ ରୈଖିକ DNA ତିଆରି ହୋଇଥାଏ, ସେ ପ୍ରାକ୍ ନ୍ୟଷ୍ଟୀୟ କୋଷ କେଉଁଥିରେ ତିଆରି ହୋଇଥାଏ? ତେଣୁ ପିଲାମାନେ, ୟାର ଉତ୍ତର କ'ଣ ହେଇଯିବ? ଗୋଟିଏ ଗୋଲାକାର DNAରେ। ଅପସନ୍ ଏ ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ପିଲାମାନେ ଯିବା, ଦେଖନ୍ତୁ କୋଶ୍ଚିନ୍ ନମ୍ବର 9। ପିଲାମାନେ, 9ରେ କ'ଣ ଅଛି? ମୂଳା ବର୍ଣ୍ଣହୀନ ଲବକ ହୋଇଥାଏ, ତାହେଲେ ମନ୍ଦାର ଫୁଲ ଡ୍ୟାସ୍। ଯେମିତି ମୂଳା ବର୍ଣ୍ଣହୀନ ଲବକ ହୋଇଥାଏ, ତାହେଲେ ମନ୍ଦାର ଫୁଲ ଡ୍ୟାସ୍ ହୋଇଥାଏ। ୟାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ରଙ୍ଗୀନ ଲବକ, ଅପସନ୍ ସି। ମନେ, ଅପସନ୍ ସି ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା, ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପୃଷ୍ଟିସାର ସଂଶ୍ଳେଷଣ, ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଡ୍ୟାସ୍। ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ସ୍ନେହସାର ସଂଶ୍ଳେଷଣ, ଠିକ୍ ଅଛି। ଅପସନ୍ ଏ ୟାର ସଠିକ୍ ଉତ୍ତର ହେଇଯିବ। ଦେଖନ୍ତୁ, ଯେମିତି ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପୃଷ୍ଟିସାର ସଂଶ୍ଳେଷିତ କରିଥାଏ, ସେଭଳିଆ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆମର ସ୍ନେହସାର ସଂଶ୍ଳେଷିତ କରିଥାଏ, ଠିକ୍ ଅଛି। ନେକ୍ସଟ ଯିବା ପିଲାମାନେ, କୋଶ୍ଚିନ୍ ନମ୍ବର 11, ମୂଳା ବର୍ଣ୍ଣହୀନ ଲବକ, ଆମ୍ବ ଡ୍ୟାସ୍, ଆମ୍ବପତ୍ର, ଠିକ୍ ଅଛି। ଯଦି ମୂଳା ଆମର ବର୍ଣ୍ଣହୀନ ଲବକ ହୋଇଥାଏ, ଆମ୍ବପତ୍ର ଡ୍ୟାସ୍ ହୋଇଥାଏ। ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ହରିତ ଲବକ ବା ହରି ଲବକ ଏଠି ଲେଖା ହେଇଛି ଯେଉଁଟା, ଅପସନ୍ ବି ଯେଉଁଟା ଅଛି ତାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 12। 12 କ'ଣ ଅଛି? ପ୍ରାକ୍ ନ୍ୟଷ୍ଟୀୟ କୋଷ ପାଇଁ କେଉଁଟି ସତ୍ୟ? ଆମ ଯେଉଁ ପ୍ରାକ୍ ନ୍ୟଷ୍ଟି କୋଷ ଅଛି, ତା ଭିତରେ ଯେଉଁ ଉକ୍ତି ତଳେ ଦେଇଛି, ତା ଭିତରୁ କେଉଁଟା ସତ୍ୟ ହୋଇଥାଏ? ତ ପିଲାମାନେ, ଅପସନ୍ ଏରେ କ'ଣ ଅଛି? ନେଷ୍ଟି ସୁସଂଗଠିତ ହୋଇଥାଏ, ନେଷ୍ଟି ଝିଲ୍ଲିଯୁକ୍ତ ହୋଇଥାଏ, ଏକାଧିକ ରୈଖିକ ଡିଏନ୍ଏ ଅଣୁ ଥାଏ, କୌଣସି ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ। ପିଲାମାନେ, ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ, କାରଣ ଆମର ପ୍ରାକ୍ ନ୍ୟଷ୍ଟି କୋଷରେ କୌଣସି କୋଷ ହେଲେ ଆବୃତ କ'ଣ କୋଷ ଅଙ୍ଗିକା ନଥାଏ। ଅପସନ୍ ଡି ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ପ୍ରଶ୍ନକୁ ଯିବା, କ୍ୱେଶ୍ଚିନ୍ ନମ୍ବର 13। କୋଷର କେଉଁ ଅଙ୍ଗିକା ନିଜର ଡିଏନ୍ଏ, ରାଇବୋଜୋମ୍ ଓ ଏନ୍ଜାଇମ୍ ସାହାଯ୍ୟ ପୃଷ୍ଟିସାର ତିଆରି କରିପାରେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ହରିତ ଲବକ। ଦେଖନ୍ତୁ, ଅପସନ୍ ସି ଏଥିରେ ଅଛି। ଅପସନ୍ ସିର ଆନ୍ସର ହେଇଯିବ ହରିତ ଲବକ, ଯିଏକି ନିଜର ଡିଏନ୍ଏ, ରାଇବୋଜୋମ୍, ଏନ୍ଜାଇମ୍ ସାହାଯ୍ୟରେ କ'ଣ ପୃଷ୍ଟିସାର ତିଆରି କରିଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 14। ଲାଇସୋଜୋମ୍ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? ସମସ୍ତ ମାନଙ୍କୁ ସତ୍ୟ ନୁହେଁ। ଦେଖନ୍ତୁ ପିଲାମାନେ, ଏଇଭଳିଆ ପ୍ରଶ୍ନ ଦୁଇ ପ୍ରକାର ଥାଏ, ସତ୍ୟ ଥାଏ, ସତ୍ୟ ନୁହେଁ ଥାଏ। ସମସ୍ତେ ଦେଖିକି କରିବେ, ଠିକ୍ ଅଛି। ଅପସନ୍ କ'ଣ ଅଛି? ଏହା ଏକ ଆତ୍ମଘାତୀ ଥଳି ରୂପେ ଅଭିହିତ ହୋଇଥାଏ, ଏହାକୁ ପାଚକ ଥଳି ଆଖ୍ୟା ଦିଆଯାଇଛି, ଏହା ଏକ ଝିଲ୍ଲି ଦ୍ୱାରା ଆବୃତ, ଏହା ବହୁ ବହୁଳ ଭାବରେ ଉଦ୍ଭିଦ କୋଷରେ ଦେଖିବାକୁ ମିଳିଥାଏ। ଆମ ଯେଉଁ ଲାଇସୋଜୋମ୍, ତା ପାଇଁ କେଉଁଟା ସତ୍ୟ ହୋଇଥାଏ? ପିଲାମାନେ, ୟାର ଆନ୍ସର ହେଇଯିବ କ'ଣ? ଅପସନ୍ ଡି ହେଇଯିବ। କ'ଣ? ଏହା ବହୁଳ ଭାବରେ କ'ଣ ଉଦ୍ଭିଦ କୋଷରେ ଦେଖିବାକୁ ମିଳିଥାଏ। ନେକ୍ସଟ ଯିବା। ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 15। କୋଷର ଶକ୍ତି ମୁଦ୍ରାଟିକୁ କ'ଣ କୁହାଯାଏ? ଆମ ଯେଉଁ କୋଷର ଶକ୍ତି ମୁଦ୍ରାଟିକୁ କ'ଣ କୁହାଯାଏ? ଏଇଟା ସବୁ ପିଲା ଜାଣିଛନ୍ତି। କ'ଣ କୁହାଯାଏ? ଏଟିପି କୁହାଯାଏ। ସମସ୍ତେ ମନେ ରଖନ୍ତୁ, ଅପସନ୍ ଡି ଏହାର ସଠିକ୍ ଉତ୍ତର ହେଇଯିବ। କ'ଣ? ଏଟିପି, ଶକ୍ତି ମୁଦ୍ରା। କେଉଁ ବୈଜ୍ଞାନିକ ନେଷ୍ଟି ଆବିଷ୍କାର କରିଥିଲେ? କେଉଁ ବୈଜ୍ଞାନିକ କ'ଣ ନେଷ୍ଟିର ଆବିଷ୍କାର କରିଥିଲେ? ପିଲାମାନେ, ସଠିକ୍ ଉତ୍ତର କ'ଣ ହେଇଯିବ? ରବର୍ଟ ବ୍ରାଉନ୍, ଯିଏକି କ'ଣ ନେଷ୍ଟିର ଆବିଷ୍କୃତ ବା ଆବିଷ୍କାର କରିଥିଲେ। ନେକ୍ସଟ ଯିବା ପିଲାମାନେ, ନେକ୍ସଟ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 17। ବ୍ୟାକ୍ଟେରିଆ ଓ ଅନ୍ୟ କେଉଁଟି ପ୍ରାକ୍ ନ୍ୟଷ୍ଟୀୟ କୋଷ? ଦେଖନ୍ତୁ ପିଲାମାନେ, ଅପସନ୍ ଅଛି ଏମିବା କୋଷ, ପ୍ରାଣୀ କୋଷ, ଉଦ୍ଭିଦ କୋଷ, ନୀଳହରି ଶୈବାଳ। ତେଣୁ ପିଲାମାନେ, ସଠିକ୍ ଉତ୍ତର ହେଇଯିବ କ'ଣ? ନୀଳହରି ଶୈବାଳ, ଅପସନ୍ ଡି ହେଇଯିବ। ସମସ୍ତେ ମନେ ରଖନ୍ତୁ, ଅପସନ୍ ଡି ଏର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 18। କୋଷ ଅଙ୍ଗିକାକୁ ଦେଖିବାକୁ ହେଲେ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ପିଲେ, କୋଷ ଅଙ୍ଗିକା ଆମର ଯେଉଁ ଅଛି, ତାକୁ ଯଦି ଆମେ ଦେଖିବାକୁ ଚେଷ୍ଟା କରିବା, ତ କେଉଁ ଯନ୍ତ୍ର ଆମେ ବ୍ୟବହାର କରିବା? ତେଣୁ ୟାର ଉତ୍ତର ହେଇଯିବ ପିଲାମାନେ, ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର। ଦେଖନ୍ତୁ, ଅପସନ୍ ବି ଅଛି କ'ଣ? ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର, ଯାହାଦ୍ୱାରା ଆମେ କୋଷ ଅଙ୍ଗିକାକୁ ଦେଖିପାରିବା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 19। କ୍ରୋମୋଜୋମ୍ର ଅଗ୍ରଭାଗକୁ କ'ଣ କୁହାଯାଏ? ଆମ ଯେଉଁ କ୍ରୋମୋଜୋମ୍ ଅଛି, ତା ଅଗ୍ରଭାଗକୁ କ'ଣ କୁହାଯାଏ? ପିଲାମାନେ, ଆନ୍ସର କ'ଣ ହେଇଯିବ? ଟିଲୋମିୟର କୁହାଯାଏ। ଅପସନ୍ ବି ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ। ଅପସନ୍ ବି କ'ଣ? ଟିଲୋମିୟର ଏହାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ କ'ଣ ଅଛି? 20 ନମ୍ବର। ପିଲା, ଇଏ ଲାଷ୍ଟ କ୍ୱେଶ୍ଚିନ୍। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ବହୁତ ସାରା ସେୟାର କର। 20 ନମ୍ବରରେ କ'ଣ ଅଛି? କ୍ରୋମୋଜୋମ୍ କାହା ଦ୍ୱାରା ଗଠିତ? ଆମ ଯେଉଁ କ୍ରୋମୋଜୋମ୍ ଅଛି, ସେଟା କାହା ଦ୍ୱାରା ଗଠିତ? ସବୁ ପିଲାମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଆନ୍ସର ଲେଖିଦିଅ। ୟାର ଆନ୍ସର କ'ଣ ହେଇଯିବ? ପୃଷ୍ଟିସାର ଓ ଡିଏନ୍ଏ। ସମସ୍ତେ ମନେ ରଖନ୍ତୁ, ପୃଷ୍ଟିସାର ଓ ଡିଏନ୍ଏ। ଅପସନ୍ ଡି ୟାର ସଠିକ୍ ଉତ୍ତର ହେଇଯିବ। ସବୁ ପିଲାଙ୍କର କେତେଟା ଠିକ୍ ରହିଲା, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।